ସମାଜରେ ନିଜର ସ୍ଥିତି, ପାରିପାର୍ଶ୍ୱ ଓ ବାସ୍ତବତା ସମ୍ପର୍କରେ ଆବଶ୍ୟକ ଜ୍ଞାନ ରଖିବା, ନିଜର ଭୁଲ ବୁଝିପାରିବାର ସତ୍ସାହସ ରଖିବା, ବନ୍ଧୁ ଓ ପଡ଼ୋଶୀମାନଙ୍କ ସହ ସାବଲୀଳ ସମ୍ପର୍କ ରଖିବା, ନିଜର ସିଦ୍ଧାନ୍ତ ନିଜେ ନେଇପାରିବାର କ୍ଷମତା ରଖିବା। ଅନ୍ୟ ପ୍ରାଣୀଙ୍କ ତୁଳନାରେ ମଣିଷର ବଞ୍ଚି ରହିବାରେ ଏସବୁ ଅନୁଭୂତି ଓ ସାମର୍ଥ୍ୟ ଅତ୍ୟନ୍ତ ଆବଶ୍ୟକ। କେବଳ ଖୁସିରେ ରହିବାକୁ ମାନସିକ ସୁସ୍ଥତା କୁହାଯାଏନି, ବରଂ କଠିନ ଓ ଚିନ୍ତାଜନକ ପରିସ୍ଥିତିରେ ନିଜକୁ ସମ୍ଭାଳି ନେଇପାରିବାର କ୍ଷମତା ହିଁ ମାନସିକ ସୁସ୍ଥତାର ମାପକାଠି। ଉତ୍ତମ ମାନସିକ ସ୍ୱାସ୍ଥ୍ୟ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ଦୈନନ୍ଦିନ ଜୀବନରେ କେତେକ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇପାରିବେ, ଯେମିତିକି ସର୍ବଦା ସୁସ୍ଥ ଜୀବନଶୈଳୀ ଅନୁସରଣ କରନ୍ତୁ। ଶାରୀରିକ ପରିଶ୍ରମ ପରେ ବିଶ୍ରାମ ନେଲା ପରି ମନକୁ ମଧ୍ୟ ବିଶ୍ରାମ ଦରକାର ପଡ଼େ। ତେଣୁ ମାନସିକ ପରିଶ୍ରମ ବା ବ୍ୟସ୍ତତା ପରେ କିଛି ସମୟ ମନକୁ ବିଶ୍ରାମ ଦେବା ଆବଶ୍ୟକ। ଛୁଟି ଦିନମାନଙ୍କରେ ଦୈନନ୍ଦିନ ଜଞ୍ଜାଳରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖନ୍ତୁ। ସମ୍ଭବ ହେଲେ ପରିବାର ସହିତ ବାହାରକୁ ବୁଲିବାକୁ ଯାଆନ୍ତୁ। ଅବସର ସମୟରେ ନିଜକୁ ଭଲ ଲାଗୁଥିବା କାମ ଯେମିତିକି ବହି ପଢ଼ିବା, ସଙ୍ଗୀତ ଶୁଣିବା ଆଦିରେ ବ୍ୟସ୍ତ ରୁହନ୍ତୁ। ପ୍ରତିଦିନ ରଖନ୍ତୁ, ଠିକ୍ ସମୟରେ ଶୋଇବାକୁ ଯାଆନ୍ତୁ ଓ ଠିକ୍ ସମୟରେ ଉଠନ୍ତୁ। ଦିନବେଳା ଆଦୌ ଶୁଅନ୍ତୁ ନାହିଁ। ରାତି 9ଟା ପରେ ମୋବାଇଲ ଫୋନ ଓ ଇଣ୍ଟରନେଟର ବ୍ୟବହାର କରନ୍ତୁ ନାହିଁ। ଏହା ମସ୍ତିଷ୍କରେ ଉତ୍ତେଜନା ସୃଷ୍ଟି କରିଥାଏ, ଯାହାଫଳରେ ଭଲ ନିଦ ହୁଏ ନାହିଁ। ଏପରିକି ମୋବାଇଲ ଓ ଇଣ୍ଟରନେଟ ଅତ୍ୟଧିକ ବ୍ୟବହାର କରନ୍ତୁ ନାହିଁ। ନିୟମିତ ପ୍ରତିଦିନ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଦୀର୍ଘ ଓ ଗଭୀର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ଏହାଦ୍ୱାରା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ବଢ଼ିଥାଏ, ଯାହା ମାନସିକ ଚାପ କମାଇବାରେ ସାହାଯ୍ୟ କରିଥାଏ। ସୁଷମ ଓ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ତେଲ, ମସଲା, ଲୁଣ ଓ ଚିନିର ମାତ୍ରାକୁ କମ୍ ରଖନ୍ତୁ। ଫାଷ୍ଟ ଫୁଡ ଠାରୁ ଦୂରେଇ ରୁହନ୍ତୁ। ଅଧିକ ସବୁଜ ପନିପରିବା ଓ ଫଳମୂଳ ଖାଆନ୍ତୁ। ଅଧିକ ଉତ୍ତେଜକ ଖାଦ୍ୟ ବା ପାନୀୟ ଏବଂ ନିଶା ସେବନ ଦ୍ୱାରା ମାନସିକ ସନ୍ତୁଳନ ନଷ୍ଟ ହୋଇ ବିଭିନ୍ନ ପ୍ରକାରର ମାନସିକ ସମସ୍ୟା ଦେଖାଯାଇପାରେ। ଜୀବନରେ ସର୍ବଦା ସକାରାତ୍ମକ ଚିନ୍ତା ରଖନ୍ତୁ। ଅନ୍ୟମାନଙ୍କ ସହିତ ଖାପ ଖୁଆଇ ଚଳିବାର କୌଶଳ ଶିଖନ୍ତୁ। ଅସୁବିଧା ସମୟରେ ଅନ୍ୟମାନଙ୍କର ସାହାଯ୍ୟ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଏକ ସମୟରେ ଦେଖାଯାଉଥିବା ସମସ୍ୟା ସବୁକୁ ଗୋଟିଏ ପରେ ଗୋଟିଏ କରି ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନିଜର ସମସ୍ତ କାମକୁ ଉପଲବ୍ଧ ସମୟ ଯାଇପାରିବ, ଯାହାଦ୍ୱାରା ସାମାଜିକ, ପାରିବାରିକ ଓ କାର୍ଯ୍ୟକ୍ଷେତ୍ରରେ ଯଥେଷ୍ଟ ସଫଳତା ଲାଭ କରିହେବ। ମାନସିକ ଅସୁସ୍ଥତାର ଲକ୍ଷଣ ଯେମିତି ଦୀର୍ଘଦିନ ପର୍ଯ୍ୟନ୍ତ ଅନିଦ୍ରା ଲାଗି ରହିବା, ଅଧିକାଂଶ ସମୟ ମନ ଦୁଃଖ ରହିବା, ବ୍ୟସ୍ତ, ବିବ୍ରତ, ଛାନିଆ, ଚିଡ଼ିଚିଡ଼ା ଲାଗିବା, ମନରେ ଡର କିମ୍ବା ଭୟ ଲାଗି ରହିବା, ମନର ଏକାଗ୍ରତା କମିଯିବା, ସ୍ମରଣ ଶକ୍ତି ହ୍ରାସ ପାଇବା, ନିଜର ଆତ୍ମବିଶ୍ୱାସ କମିଯିବା ଆଦି ଦେଖାଦେଲେ ସମୟ ବିଳମ୍ବ ନ କରି ତୁରନ୍ତ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ।
ଆମର ସ୍ୱାସ୍ଥ୍ୟରେ ଶୁଣୁଥିଲେ ଆଲୋଚନା ମାନସିକ ସ୍ୱାସ୍ଥ୍ୟର ଯତ୍ନ। ଆଲୋଚନା କରିଥିଲେ ଡାକ୍ତର ସତ୍ୟକାମ ମହାପାତ୍ର। ଆକାଶବାଣୀ କଟକ, ସମୟ ବର୍ତ୍ତମାନ ସକାଳ 7ଟା ବାଜି 15 ମିନିଟ୍।